ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ଦିନ ପ୍ରକାଶ ପାଇବ ଏ ବର୍ଷର ମାଟ୍ରିକ ପରୀକ୍ଷା ଫଳ। କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଆସନ୍ତାକାଲି ଅପରାହ୍ନ 4ଟାରେ ଏହା ପ୍ରକାଶ ପାଇବ। ଏହା ସହିତ ଷ୍ଟେଟ୍ ଓପନ୍ ସ୍କୁଲ ଏବଂ ମଧ୍ୟମା ଫଳ ବି ପ୍ରକାଶ ପାଇବ ବୋଲି ରେଜଲ୍ଟ ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ଶୋ କରିବ। ଯଦି କୌଣସି ଜାଗାରେ ଇଣ୍ଟରନେଟ୍ର ସୁବିଧା ନାହିଁ, ତାହେଲେ SMS କରି ବି ରେଜଲ୍ଟ ପାଇପାରିବେ। ଏଥିପାଇଁ ମୋବାଇଲରେ OR01 ଏବଂ ତାପରେ ରୋଲ୍ ନମ୍ବର ଟାଇପ୍ କରି 5676750କୁ SMS ପଠାଇଲେ ରେଜଲ୍ଟ ପାଇପାରିବେ। ଇଣ୍ଟରନେଟ୍ରେ ଆପଣ ରେଜଲ୍ଟ ଦେଖିପାରିବେ bseodisha.ac.in ଏବଂ bseodisha.nic.inରେ ଏହି ରେଜଲ୍ଟ ଉପଲବ୍ଧ ଅଛି। Bureau report, Odia Trend News.